ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର୍ ଏସିଆ ବିମାନଟି ଜରୁରୀକାଳୀନ ଅବତରଣ କରିଛି। ଜଣେ ଯାତ୍ରୀ ଅସୁସ୍ଥ ହେବାରୁ ଏ ବିମାନ ଜରୁରୀକାଳୀନ ଅବତରଣ କରିଛି, ଯାହା ସୂଚନା ରହୁଛି। ବାଙ୍ଗାଲୋରରୁ କୋଲକାତା ଯାଉଥିବା ବେଳେ ଏୟାର୍ ଏସିଆ ବିମାନ 2472 ଜରୁରୀ ଅବତରଣ କରିଛି। ତେବେ ଅସୁସ୍ଥ ଯାତ୍ରୀଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ଆଣି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତ ଯାତ୍ରୀ ଜଣକ ହେଉଛନ୍ତି ତୈମୁର ଅଲ୍ଲୀ ଖାନ। ଯାହା ସୂଚନା ରହୁଛି, ଭୁବନେଶ୍ୱର ଏୟାରପୋର୍ଟରେ ଏୟାର ଇଣ୍ଡିଆ ବିମାନଟି ଜରୁରୀ ଅବତରଣ ହୋଇଛି ଏବଂ ଜଣେ ଯାତ୍ରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ବାଙ୍ଗାଲୋରରୁ କୋଲକାତା ଯାଉଥିଲା, ସେ ମଝିରେ ଏୟାର ଭୁବନେଶ୍ୱରରେ ଇମର୍ଜେନ୍ସି ଲ୍ୟାଣ୍ଡିଂ କଲା। ତାପରେ ତାକୁ ହସ୍ପିଟାଲ ନେଲେ।
ଆଚ୍ଛା।
ଆଉ ଆଜ ପର ପ୍ରୋସିଜିଅର ଆଉ ହସ୍ପିଟାଲ ନେଲା ପରେ କ୍ୟାପିଟାଲ ଆସି ସେ ଡେଥ୍ ଡିକ୍ଲେୟାର ହେଇଗଲା।